ନମସ୍କାର ଫ୍ରେଣ୍ଡସ୍। ପ୍ରାଚୀନ ମନ୍ତ୍ର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ତାନ୍ତ୍ରିକ ବିଦ୍ୟା କିପରି ଶିଖିବା? ଫ୍ରେଣ୍ଡସ୍, ତାନ୍ତ୍ରିକ ବିଦ୍ୟା ଶିଖିବାଟା ଏତେ ଛୋଟିଆ କଥା ନୁହଁ। ଫ୍ରେଣ୍ଡସ୍, ତାନ୍ତ୍ରିକ ବିଦ୍ୟା ଏତେ ଛୋଟିଆ ଜିନିଷ ନୁହଁ। ତାନ୍ତ୍ରିକ ବିଦ୍ୟା ଶିଖିବା ପୂର୍ବରୁ ପ୍ରଥମେ ଜାଣିବା ତାନ୍ତ୍ରିକ ଅଧିଷ୍ଠାତା ଦେବୀ କିଏ। ପ୍ରଥମେ ହେଉଛନ୍ତି, ଆପଣମାନଙ୍କୁ କହି ରଖୁଛି କି ପ୍ରଥମେ ହେଉଛନ୍ତି ମାତା ଦୁର୍ଗା, ମା ଆଦ୍ୟକାଳୀ ଆଦିଶକ୍ତି, ମା ହିଁ ଜଗଦମ୍ବା, ସେ ହିଁ ତାନ୍ତ୍ରିକର ମୁଖ୍ୟ। ବନ୍ଧୁଗଣ, ଆପଣ ଯଦି ତାନ୍ତ୍ରିକ ବିଦ୍ୟା ଶିଖିବାକୁ ଚାହୁଁଥାନ୍ତି, ତେବେ ଫ୍ରେଣ୍ଡସ୍, କୌଣସି ନା କୌଣସି ଦେବୀକି, ଚାହେ ଦୁର୍ଗା ହେଉ, କାଳୀ ହେଉ ଅଥବା ମା ମଙ୍ଗଳା ହେଉ, ଆପଣ ଯାହାକୁ ବି ଆପଣଙ୍କର ଇଷ୍ଟ ଦେବୀ ବା କୁଳଦେବୀ, ଆପଣ ପ୍ରଥମେ ତାକୁ ହିଁ ଆପଣ ଭଲ ଭାବରେ ନିୟମିତ ପୂଜା କରନ୍ତୁ, ଧୂପ ଦିଅ ଦିଅନ୍ତୁ, ତାଙ୍କର ସ୍ତୁତି କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ। ତାପରେ ମାଆକୁ ଡାକିକି ଆପଣ ତାନ୍ତ୍ରିକ ବିଦ୍ୟା ତାଙ୍କୁ ହାତରେ ଧରିକିନା ତାନ୍ତ୍ରିକ ବିଦ୍ୟା ଶିଖନ୍ତୁ। ସେମିତି ଶିଖିଲେ ଆପଣଙ୍କର ହେଇପାରିବନି। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି କି ମୁଁ କେଉଁ ଦେବତାକୁ ଧରିକିରି ତାନ୍ତ୍ରିକ କ୍ରିୟା ବା ତାନ୍ତ୍ରିକ ପୂଜା କେମିତି କରୁଛି, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ମୁଁ ଯେମିତି ମା କାଳୀକି ନେଇକିନା ବିଦ୍ୟା ହାସଲ କରିଛି, ସେମିତି ଆପଣମାନେ ବି କୌଣସି ଦେବାଦେବୀକି ଧରିକରି ହିଁ ବିଦ୍ୟା ହାସଲ କରନ୍ତୁ। ନହେଲେ ସେମିତି ଯଦି ଆପଣ ଶିଖିବେ, ତାହେଲେ ଶିଖିପାରିବେ ନାହିଁ। ହଉ ଫ୍ରେଣ୍ଡସ୍, ଆଗ ଅଧ୍ୟାୟରେ ମୁଁ ଆପଣଙ୍କୁ ବଶୀକରଣ ବିଷୟରେ ଆପଣଙ୍କୁ କହିବି, ବିଦେଶଣ, ବଶୀକରଣ, ସମ୍ମୋହନ ବିଷୟରେ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।